ପୂର୍ବରୁ ଡାଉନଲୋଡ୍ କରନ୍ତୁ ଭୋଟର କାର୍ଡ। ଆଗକୁ ଆସୁଛି ନିର୍ବାଚନ, ଦିନ କେଇଟା ପରେ ମତଦାନ। ଆଗକୁ ଆସୁଛି ନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦିନ କେଇଟା ପରେ ଆରମ୍ଭ ହୋଇଯିବ ଭୋଟିଂ। ନଭେମ୍ବର 11 ତାରିଖରେ ମତଦାନ। ଭୋଟ ଦେବା ପାଇଁ ଭୋଟର ଆଇଡି କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ତେବେ ନିର୍ବାଚନ କମିଶନ ଡିଜିଟାଲ ଭୋଟର I କାର୍ଡର ବି ସୁବିଧା ଦେଉଛନ୍ତି। ଡିଜିଟାଲ ଯୁଗରେ ଏହାକୁ ମୋବାଇଲରେ ସେଭ୍ କରି ରଖିପାରିବେ ଲୋକେ। ଆବଶ୍ୟକ ପଡ଼ିଲେ ଏହାକୁ ପ୍ରିଣ୍ଟ କରି ପରିଚୟ ପ୍ରମାଣପତ୍ର ଭାବେ ମଧ୍ୟ ବ୍ୟବହାର କରିପାରିବେ। ନୂଆପଡ଼ା ସହ ବିହାରରେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଅଛି। ଲକ୍ଷ ଲକ୍ଷ ଭୋଟର ଅଛନ୍ତି, ଯେଉଁମାନେ ଓଡ଼ିଶା ସମେତ ଦିଲ୍ଲୀ, ପଞ୍ଜାବ, ଗୁଜରାଟ, ମହାରାଷ୍ଟ୍ର କିମ୍ବା ବାହାରେ ରହି ଅନ୍ୟ କୌଣସି ରାଜ୍ୟରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ଦୀପାବଳି, ଛଟ୍ ପର୍ବରେ ନିଜ ଘରକୁ ଆସିଛନ୍ତି। କିନ୍ତୁ ଯେଉଁମାନେ ଭୋଟ ଦେବା ପାଇଁ ବିହାରରେ ରହିଛନ୍ତି, ସେମାନେ ଭୋଟର ଆଇଡି କିମ୍ବା ଅନ୍ୟାନ୍ୟ ବୈଧ ଡକ୍ୟୁମେଣ୍ଟ ମାଧ୍ୟମରେ ମତଦାନ କରିପାରିବେ। ବର୍ତ୍ତମାନ ସବୁ ସରକାରୀ ଦସ୍ତାବିଜ ଅନଲାଇନରେ ଆବେଦନ ହୋଇପାରୁଛି। ଆଧାର କାର୍ଡ, ପାନ୍ କାର୍ଡ, ଜନ୍ମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବାସଗୃହ କିମ୍ବା ଜାତି ପ୍ରମାଣପତ୍ର ଇତ୍ୟାଦି ପାଇଁ ଅନଲାଇନ ଆବେଦନ କରିପାରିବେ ଲୋକେ। ସେହିପରି ଭୋଟର I card ମଧ୍ୟ ସହଜରେ ଡାଉନଲୋଡ୍ କରାଯାଇପାରିବ। କେନ୍ଦ୍ର ସରକାରଙ୍କ ଡିଜିଟାଲ ସୁବିଧା ମାଧ୍ୟମରେ ଏହାକୁ ମୋବାଇଲରେ ହିଁ ଡାଉନଲୋଡ୍ କରି ସୁରକ୍ଷିତ ରଖିବାକୁ ସୁବିଧା ରହିଛି। ଡିଜି ଲକରରେ ଆପଣ ନିଜର ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ନିଜର ଶିକ୍ଷାଗତ ସାର୍ଟିଫିକେଟ୍ ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସୁରକ୍ଷିତ ଭାବରେ ରଖିପାରିବେ। ଭୋଟର ଆଇଡି କାର୍ଡ ଡାଉନଲୋଡ୍ କରିବାର ଉପାୟ ଆଜି ଆମେ ଆପଣଙ୍କୁ କହିବୁ। ଯଦି ଆପଣ ଏପର୍ଯ୍ୟନ୍ତ ଡିଜିଲକରରେ ଆକାଉଣ୍ଟ ତିଆରି କରିନାହାନ୍ତି, ତେବେ ଡିଜିଲକର ୱେବସାଇଟ୍ ଭିଜିଟ୍ କରି ଏଠାରେ ନିଜ ମୋବାଇଲ ନମ୍ବର ଦେଇ ନୂଆ ଆକାଉଣ୍ଟ ତିଆରି କରିପାରିବେ। ରେଜିଷ୍ଟ୍ରେସନ ସମୟରେ ମୋବାଇଲକୁ ଏକ ଓଟିପି ଆସିବ, ତାହାକୁ ଦାଖଲ କରନ୍ତୁ। ଏବେ ନାମ, ଜନ୍ମ ତାରିଖ ଏବଂ ଆଧାର ନମ୍ବର ଦାଖଲ କରି ଆକାଉଣ୍ଟ ପୁରା ସେଟଅପ୍ କରନ୍ତୁ। ଲଗ୍ଇନ୍ କରିବା ପରେ ବାମପଟ ମେନୁରେ ଇସ୍ୟୁ ଡକ୍ୟୁମେଣ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେକ୍ସନ ଖୋଲନ୍ତୁ। ଏଠାରେ ସରକାରୀ ବିଭାଗଗୁଡ଼ିକର ତାଲିକାରୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ସିଲେକ୍ଟ କରନ୍ତୁ। ବିକଳ୍ପ ବାଛିବା ପରେ ଆପଣଙ୍କ ଡିଜିଟାଲ ଭୋଟର ଆଇଡି କାର୍ଡ ସ୍କ୍ରିନରେ ଦେଖାଯିବ। ଯଦି ସିଷ୍ଟମ ଅତିରିକ୍ତ ସୂଚନା ମାଗେ, ତେବେ ନିର୍ଦ୍ଦେଶ ଅନୁଯାୟୀ ଡିଟେଲ୍ସ ଭେରିଫାଇ କରନ୍ତୁ। ଏହାପରେ ଡାଉନଲୋଡ୍ କିମ୍ବା ସେଭ୍ ବଟନ ଉପରେ କ୍ଲିକ୍ କରି ଭୋଟର କାର୍ଡକୁ ନିଜ ଡିଭାଇସରେ ସେଭ୍ କରି ରଖନ୍ତୁ। Bureau report, Kanak digital.